ଆମାଚିଓର ଫାର୍ମର ବା ସୌଖିନ ଚାଷୀଟିଏ ଗଛକୁ ଗେହ୍ଲା କରିକିରି ଗଛରୁ ଯେତିକି ଫଳ ପାଏ, ବ୍ୟବସାୟିକ ଚାଷୀଟିଏ ଗଛ ଉପରେ ଷ୍ଟ୍ରେସ୍ ଦେଇକିରି ବା ଗଛ ଉପରେ ଅତ୍ୟାଚାର କରିକିରି ଗଛରୁ ଅଧିକ ଫଳ ଆଦାୟ କରେ। କମର୍ସିଆଲ ଥାଇ ଗୁଆଭା ଫାର୍ମିଂରେ ବମ୍ପର ପ୍ରଡକ୍ସନ ପାଇବା ପାଇଁ ହେଲେ ଏହି ଷ୍ଟ୍ରେସ୍ ମ୍ୟାନେଜମେଣ୍ଟର ପ୍ରୋସିଜିଅର ଗୁଡ଼ିକୁ ସଠିକ ସମୟରେ ଓ ସଠିକ ଢଙ୍ଗରେ ପ୍ରୟୋଗ କରିବାକୁ ହୁଏ। ପିଜୁଳି ଗଛ ଉପରେ ଷ୍ଟ୍ରେସ୍ ଦେଲେ ଗଛର ଫିଜିଓଲୋଜିରେ ସିଏନ୍ ରେସିଓ ସହ ଅନ୍ୟାନ୍ୟ ବାୟୋକେମିକାଲ ଗୁଡ଼ିକର ଆକ୍ଟିଭେସନ ଫଳରେ ଗଛରେ ବିଭିନ୍ନ ହରମୋନାଲ ଫ୍ଲୋ ସହିତ ଏନଜାଇମ୍ ସିଷ୍ଟମରେ ପରିବର୍ତ୍ତନ ଘଟିକିରି ଗଛରେ ଫୁଲ ଫଳ ଅଧିକ ଆସିବା ସହ ଫଳର ଫଳିବା ସମୟ, ଫଳର ରୂପ, ରଙ୍ଗ, ସ୍ୱାଦ, ଆକାର ଓ ଗୁଣବତ୍ତା ବା ନ୍ୟୁଟ୍ରିସନାଲ ଭାଲ୍ୟୁରେ ମଧ୍ୟ ଇମ୍ପ୍ରୁଭମେଣ୍ଟ ହୁଏ। ଥାଇ ଗୁଆଭା ଫାର୍ମିଂରେ ଯାହା ସବୁ ଏସ୍ଓପି ବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଅଛି, ସେସବୁକୁ ଠିକ୍ ଭାବରେ କାର୍ଯ୍ୟକାରୀ କଲେ ଗଛରେ ବମ୍ପର ପ୍ରଡକ୍ସନ ତ ନ୍ୟାଚୁରାଲ ଆସିଥାଏ, କିନ୍ତୁ ସବୁ ପ୍ରକାରର ଯତ୍ନ ନେବା ସତ୍ତ୍ୱେ ଜେନ୍ୟୁଇନ୍ ଫାର୍ମର ପାଖରୁ ଜେନ୍ୟୁଇନ୍ ଚାରା ସଂଗ୍ରହ କରିକିରି, ଠିକ୍ ସମୟରେ ଖାଦ୍ୟ ଓ ଠିକ୍ ପରିମାଣରେ ଖାଦ୍ୟ ଦେଇକିରି, ଠିକ୍ ପରିମାଣରେ ପାଣି ଓ ଠିକ୍ ସମୟରେ ପାଣି ଦେଇକିରି, ଠିକ୍ ସମୟରେ ରୋଗ ପୋକ ପ୍ରତିଷେଧକ ବ୍ୟବସ୍ଥା କରିକିରି ଓ ଠିକ୍ ଅର୍ଚାର୍ଡ ମ୍ୟାନେଜମେଣ୍ଟ କରିବା ସତ୍ତ୍ୱେ ବି ଯଦି ଥାଇ ଗୁଆଭା ଫାର୍ମିଂରେ ଆପଣ ଆଶାନୁରୂପ ପ୍ରଡକ୍ସନ ପାଉନାହାନ୍ତି ବା ଯେତିକି ଷ୍ଟାଣ୍ଡାର୍ଡ ପ୍ରଡକ୍ସନ ହେବା କଥା ସେତିକି ପ୍ରଡକ୍ସନ ଆପଣଙ୍କର ହେଉନାହିଁ, ବା କେଉଁ ଗଛରେ ଅଧିକ ଫଳ ଆସୁଛି ତ କେଉଁ ଗଛରେ କମ୍ ଫଳ ଆସୁଛି, ତେବେ ଏ ଭିଡ଼ିଓଟିକୁ ଆପଣ ଠିକ୍ ଭାବରେ ଦେଖନ୍ତୁ, ବନ୍ଧୁମାନଙ୍କ ସହିତ ସେୟାରିଂ କରନ୍ତୁ, ଗୁଆଭା ଫାର୍ମିଂରେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟର ପ୍ରୋସିଜିଅର ଗୁଡ଼ିକୁ ଠିକ୍ ଭାବରେ ଶିଖନ୍ତୁ ଏବଂ ଓଡ଼ିଶାରେ ଥାଇ ଗୁଆଭା ସହିତ କମର୍ସିଆଲ ଫାର୍ମିଂକୁ ନେକ୍ସଟ ଲେଭେଲକୁ ନିଅନ୍ତୁ। ହ୍ୟାଲୋ ଏଭ୍ରିବଡି, ମୁଁ ଚିତ୍ତରଞ୍ଜନ ବେହୁରା, ମୋର ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଶା କମର୍ସିଆଲ ଫାର୍ମିଂକୁ ଆପଣମାନଙ୍କୁ ପୁଣି ଥରେ ଆଜି ସ୍ୱାଗତ କରୁଛି। ଆଜିକାର ଭିଡ଼ିଓ ଟପିକ୍ ହେଉଛି ଥାଇ ଗୁଆଭା କମର୍ସିଆଲ ଫାର୍ମିଂରେ ବମ୍ପର ପ୍ରଡକ୍ସନ ପାଇବା ପାଇଁ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ। ପ୍ରଥମ ଦେଖିବା ବମ୍ପର ପ୍ରଡକ୍ସନଟା କେତେ ପ୍ରଡକ୍ସନ। ମଣିଷର ଆଶାର କିଛି ସୀମା ନଥାଏ। ମଣିଷ ଯେତେ ଚାହିଁବ ଫଳ ଗଛଟା ସେତେ ଫଳ ଦେଇପାରିବ ନାହିଁ। ଗଛଟିର ଗୋଟେ ଫ୍ରୁଟ୍ ବିୟରିଂ କାପାସିଟି ଥାଏ, ତାର ଗୋଟିଏ ଷ୍ଟାଣ୍ଡାର୍ଡ ଅଫ୍ ପ୍ରଡକ୍ସନ ଅଛି। ତାଇୱାନ ପିଙ୍କ ଏବଂ ଥାଇ 7 ଦୁଇଟି ଯାକ ଥାଇ ଗୁଆଭା ଭେରାଇଟି ଗଛ ଲଗାଇବାର 2 ବର୍ଷ ପରେ ପ୍ରତ୍ୟେକ ଗଛ ପ୍ରତି ବର୍ଷ ଅତି କମରେ 20 କେଜି ଏବଂ ଅତି ବେଶୀରେ 35ରୁ 40 କେଜି ପର୍ଯ୍ୟନ୍ତ ପ୍ରଡକ୍ସନ ଦେବାର କ୍ଷମତା ରଖିଥାଏ। ଏହା ପୁଣି ନିର୍ଭର କରେ କେତେ ସ୍ପେସିଂରେ ଗଛଗୁଡ଼ିକର ପ୍ଲାଣ୍ଟେସନ କରାଯାଇଛି। ଲୋ ଡେନ୍ସିଟିରେ ଗୋଟିଏ ସୁସ୍ଥ ସବଳ ଗଛ ବର୍ଷକୁ 35ରୁ 40 କେଜି ଫଳ ଦେଉଥିବା ବେଳେ ହାଇ ଡେନ୍ସିଟିରେ ଗୋଟିଏ ସୁସ୍ଥ ସବଳ ଗଛ ବର୍ଷକୁ 27 କେଜିରୁ 30 କେଜି ପର୍ଯ୍ୟନ୍ତ ଫଳ ଦେଇଥାଏ ଏବଂ ଅଲ୍ଟ୍ରା ହାଇ ଡେନ୍ସିଟିରେ ଗୋଟିଏ ଗଛ ବର୍ଷକୁ 20ରୁ 22 କେଜି ପର୍ଯ୍ୟନ୍ତ ଫଳ ଦେଇଥାଏ। ଏଇଟା ହେଉଛି ଗୋଟେ ଆଇଡିଆଲ କଣ୍ଡିସନରେ ଥାଇ ଗୁଆଭାର ପ୍ରଡକ୍ସନ ଷ୍ଟାଣ୍ଡାର୍ଡ। ଏଇ ଷ୍ଟାଣ୍ଡାର୍ଡକୁ ଯଦି ଆପଣ ମିଟ୍ କରିପାରୁଛନ୍ତି, ତାହେଲେ ଆପଣ ଜଣେ ଭେରି ଭେରି ସକ୍ସେସଫୁଲ ଗୁଆଭା ପ୍ରିନିୟର। ଯଦି ଏଇ ଷ୍ଟାଣ୍ଡାର୍ଡକୁ ଆପଣ ମିଟ୍ କରିପାରୁନାହାନ୍ତି ବା ମିଟ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଗଛଗୁଡ଼ିକୁ ଷ୍ଟ୍ରେସ୍ ଦେଇକରି ଗଛର ସିଏନ୍ ରେସିଓକୁ ଷ୍ଟିମୁଲେଟ୍ କରନ୍ତୁ ଏବଂ ଗଛଗୁଡ଼ିକରୁ ଜୋର ଜବରଦସ୍ତ ପ୍ରଡକ୍ସନ ନିଅନ୍ତୁ। ସେହି ଷ୍ଟ୍ରେସ୍ ଗୁଡ଼ିକ ଉପରେ ଆଲୋଚନା କରିବା ପୂର୍ବରୁ ଦୁଇଟି ସଫ୍ଟ ମେଜର ଉପରେ ସମ୍ୟକ ଆଲୋଚନା କରିନେବା। ପ୍ରଥମଟି ହେଉଛି ବି କିପିଂ। ପିଜୁଳି ବଗିଚାରେ ଏକର ପିଛା 4-5ଟି ମହୁ ବାକ୍ସ ରଖନ୍ତୁ। କେବଳ ପିଜୁଳି ନୁହେଁ, ଯେକୌଣସି ଫ୍ରୁଟ୍ କ୍ରପ୍ ସହିତ ମହୁ ଚାଷ କଲେ ଫ୍ରୁଟ୍ କ୍ରପ୍ରେ ପରାଗ ସଙ୍ଗମ ବା ପୋଲିନେସନ ବଢ଼ିଯାଇଥାଏ। ଯଦି ନ୍ୟାଚୁରାଲ ପୋଲିନେସନରେ କୌଣସି ପ୍ରକାରର ପ୍ରତିବନ୍ଧକ ଆସୁଥିବ, ତେବେ ଆପଣଙ୍କ ପିଜୁଳି ଗଛରେ ଉତ୍ପାଦନ କମିଯାଉଥାଇପାରେ। ମହୁମାଛି ଗୁଡ଼ିକ ମହୁ ବାକ୍ସ ପାଖରୁ 1 କିଲୋମିଟରରୁ ଅଧିକ ଦୂର ପର୍ଯ୍ୟନ୍ତ ଉଡ଼ିକିରି ପରାଗ ସଙ୍ଗମ କରିଥାନ୍ତି। ମହୁ ବାକ୍ସ ଇନଷ୍ଟାଲେସନ ପାଇଁ ଅଳ୍ପ କିଛି ଟଙ୍କା ଖର୍ଚ୍ଚ କରିକିରି ଥାଇ ଗୁଆଭାରେ ପ୍ରତି ବର୍ଷ 20ରୁ 30% ପ୍ରଡକ୍ସନ ବଢ଼ାଯାଇପାରେ। ଏପଟେ ମହୁରୁ ଇନକମ୍, ସେପଟେ ପିଜୁଳିରୁ ଇନକମ୍। ହନି ବି ଗୁଡ଼ାକୁ ମ୍ୟାନେଜମେଣ୍ଟ କରିବା ଅତି ସହଜ, କିଛି ବି ରକେଟ ସାଇନ୍ସ ନୁହଁ। ଦ୍ୱିତୀୟଟି ହେଉଛି ଲେଗୁମିନସ୍ ଇଣ୍ଟରକ୍ରପିଂ। ଯଦି ଆପଣ ଅଲ୍ଟ୍ରା ହାଇ ଡେନ୍ସିଟିରେ ଏକର ପିଛା 2000 ଗଛ ଲଗାଇଛନ୍ତି କିମ୍ବା ହାଇ ଡେନ୍ସିଟିରେ ଏକର ପିଛା 1200 ଗଛ ଲଗାଇଛନ୍ତି, ତେବେ ପିଜୁଳି ଭିତରେ ଗଛ ଲଗାଇବାର ପ୍ରଥମ ବର୍ଷ ହିଁ ଲେଗୁମିନସ୍ କ୍ରପକୁ ଇଣ୍ଟରକ୍ରପ୍ ଭାବରେ ନେଇପାରିବେ। ଲେଗୁମିନସ୍ର ଅର୍ଥ ହେଉଛି ଡାଲି ଜାତୀୟ ଫସଲ, ଛୁଇଁ ଜାତୀୟ ଫସଲ, ଯେମିତିକି ମୁଗ, ବିରି, ଫ୍ରେଞ୍ଚ ବିନ୍, କାଉପି ବା ଝୁଡ଼ଙ୍ଗ। କିନ୍ତୁ ଦ୍ୱିତୀୟ ବର୍ଷ ପରେ ଆଉ ଏ ଲେଗୁମ୍ କ୍ରପ୍ସ ଗୁଡ଼ାକୁ ନେଇପାରିବେ ନାହିଁ, ବରଂ ଅନ୍ୟ ସେଡ୍ ଲଭିଂ କ୍ରପ୍ସକୁ ପିଜୁଳି ଭିତରେ ନେଇପାରିବେ, ଯେମିତିକି ଅଦା, ସର୍ପଗନ୍ଧା ଓ ଅନ୍ୟାନ୍ୟ ସେଡ୍ ଲଭିଂ ହର୍ବାଲ କ୍ରପ୍ସ, ଯେଉଁଗୁଡ଼ିକ ଜଙ୍ଗଲରେ ଛାଇରେ ହୁଏ। କିନ୍ତୁ ଯଦି ଆପଣଙ୍କର ଗଛଗୁଡ଼ିକ ଲୋ ଡେନ୍ସିଟିରେ ଅଛି ବା ଏକର ପିଛା 500ରୁ 600ଟି ଗଛ ଲଗାଇଛନ୍ତି, ତେବେ ପିଜୁଳି ଭିତରେ ପ୍ରଥମ ବର୍ଷ କାହିଁକି, ପିଜୁଳି ଗଛ ଥିବା ପର୍ଯ୍ୟନ୍ତ ଆପଣ ପ୍ରତିବର୍ଷ ଲେଗୁମ୍ କ୍ରପ୍ସ ନେଇପାରିବେ। ଲେଗୁମ୍ କ୍ରପ୍ସ ଗୁଡ଼ିକ ମାଟିରେ ନାଇଟ୍ରୋଜେନ୍ ଫିକ୍ସେସନ୍ କରନ୍ତି। ଇଣ୍ଟିଗ୍ରେଟେଡ୍ ଫାର୍ମିଂ ଭଳି ବିରି, ମୁଗ, ଫ୍ରେଞ୍ଚ ବିନ୍, ଝୁଡ଼ଙ୍ଗ ମାଟିରେ ଯାହା ବାୟୋକେମିକାଲ୍ସ ଓ ବାୟୋମାସ୍ ଛାଡ଼ନ୍ତି, ତାକୁ ପିଜୁଳି ଗଛ ନିଜର ଖାଦ୍ୟ ଭାବରେ ମାଟିରୁ ଚେର ଦ୍ୱାରା ଶୋଷିକି ନିଏ। ଗଛରେ ସିଏନ୍ ରେସିଓ ବା କାର୍ବନ ନାଇଟ୍ରୋଜେନ୍ ରେସିଓ ବାଲାନ୍ସ ହୁଏ। ଏହାଦ୍ୱାରା ଥାଇ ଗୁଆଭାରେ ଅଧିକ ଫୁଲ ଫଳ ହୁଏ ଓ ପ୍ରଡକ୍ସନ ବଢ଼େ। ଅଦାକୁ ମଧ୍ୟ ଇଣ୍ଟରକ୍ରପ୍ ନେଲେ ସିମିଲାର ବେନିଫିଟ୍ ପିଜୁଳିକୁ ମିଳିଥାଏ। ଥାଇ ଗୁଆଭା ସହ ଇଣ୍ଟରକ୍ରପିଂ ଉପରେ ମୋର ଏକ ସ୍ପେଶାଲ ଭିଡ଼ିଓ ରହିଛି। ଚ୍ୟାନେଲ ଭିତରକୁ ଯାଇକରି ଠିକ୍ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ କାମରେ ଲଗାନ୍ତୁ। ଗଛ ଲଗାଇବାର ପ୍ରଥମ ବର୍ଷରୁ ହିଁ ଇଣ୍ଟରକ୍ରପିଂ କରିଦେଲେ ଆପଣ ତିନୋଟି ବେନିଫିଟ୍ ପାଉଛନ୍ତି। ଏକରେ, ଇଣ୍ଟରକ୍ରପିଂରୁ ଆପଣ କିଛି ଇନକମ୍ କରୁଛନ୍ତି। ଦୁଇରେ, ପିଜୁଳି ଗଛ ଚାରିପଟରେ ଯେହେତୁ ଇଣ୍ଟରକ୍ରପ୍ ଗୁଡ଼ିକ ଥାଏ, ତେଣୁ ବର୍ଷ ସାରା ଘାସ ସଫା କରାଯାଏ, ଖାଦ୍ୟ ସାର ଦିଆଯାଏ ଏବଂ କିଛି ନା କିଛି କାମ ଚାଲିଥାଏ। ତେଣୁ ପିଜୁଳି ବଗିଚାରୁ ଘାସ ସଫା କରିବା ପାଇଁ ଯେଉଁ ଖର୍ଚ୍ଚ ହୁଏ, ତାହା ସେଇ ଇଣ୍ଟରକ୍ରପ୍ ହିଁ ଉଠି ଆସେ। ପିଜୁଳିରୁ ଆସୁଥିବା ଇନକମ୍ଟା ସୁରକ୍ଷିତ ରହେ। ତିନି ନମ୍ବରରେ, ଇଣ୍ଟରକ୍ରପ୍ ପାଇଁ ଅଧିକ ଖାଦ୍ୟ ଦିଆଯାଏ। ସେଇ ଖାଦ୍ୟକୁ କିଛି ମଧ୍ୟ ପିଜୁଳି ଗଛ ଖାଏ ଏବଂ ଇଣ୍ଟରକ୍ରପ୍ର ରେଜିଡ୍ୟୁକୁ ମଧ୍ୟ ପିଜୁଳି ଗଛ ଖାଏ, ଯାହାଦ୍ୱାରା କି ପିଜୁଳି ଗଛରେ ଉତ୍ପାଦନ ବଢ଼ିଥାଏ। ଥାଇ ଗୁଆଭା ଫାର୍ମିଂରେ ଏଇ ଦୁଇଟି ସଫ୍ଟ ଷ୍ଟେପ୍ ନେବା ପରେ ଆମେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟକୁ ଯିବା ଦରକାର। ଏମିତି ବି ସାରା ଭାରତରେ ଏବଂ ପୃଥିବୀରେ ଗୁଆଭା ଫାର୍ମିଂରେ 10ରୁ 12 ପ୍ରକାର ଷ୍ଟ୍ରେସ୍ ଆପ୍ଲାଏ କରାଯାଏ। ଆମର ଓଡ଼ିଶା କଣ୍ଡିସନକୁ ବିଚାର କରିକିରି, ଆମର ଓଡ଼ିଶାରେ ଆଭେଲେବଲ୍ ଥିବା ଲେବର ଫୋର୍ସର ସ୍କିଲ୍କୁ ବିଚାର କରିକିରି ଆପଣମାନେ କେବଳ ତିନି ପ୍ରକାର ଷ୍ଟ୍ରେସ୍ ଆପ୍ଲାଏ କରିପାରନ୍ତି। ପ୍ରଥମ ଷ୍ଟ୍ରେସ୍ ହେଉଛି ପ୍ରୁନିଂ। ଆପଣଙ୍କ ଗଛ ଲୋ ଡେନ୍ସିଟି ଥାଉ, ହାଇ ଡେନ୍ସିଟି ଥାଉ କିମ୍ବା ଅଲ୍ଟ୍ରା ହାଇ ଡେନ୍ସିଟି ଥାଉ, ପ୍ରୁନିଂ is essential. ଥାଇ ଗୁଆଭା ଗଛକୁ ପ୍ରୁନିଂ ନ କଲେ ଦେଶୀ ଗୁଆଭା ଗଛ ଭଳି ଫଳ ଫଳେ, କମର୍ସିଆଲି ଭାଏବଲ୍ ହୁଏ ନାହିଁ। ପରୀକ୍ଷା ନିରୀକ୍ଷାରୁ ଜଣାପଡ଼ିଛି ଯେ ଥାଇ ଗୁଆଭା ଗଛକୁ ପ୍ରୁନିଂ ନ କଲେ ବର୍ଷକୁ ଯେତିକି ଫଳ ଦିଏ, ପ୍ରୁନିଂ କରିଦେଲେ ତାଠାରୁ 3 ଗୁଣା ଅଧିକ ଫଳ ଦିଏ। ଗଛ ଲଗାଇବାର ମାତ୍ର 6 ମାସ ପରେ ଆପଣଙ୍କ ଗଛ ଯେତେ ବଢ଼ିଥାଉ ନା କାହିଁକି, ମାଟିରୁ ମାତ୍ର 2 ଫୁଟ ଉଚ୍ଚତା ରଖିକିରି ଗଛକୁ ପୁରା କାଟି ଦିଅନ୍ତୁ। ଠିକ୍ 2 ଫୁଟ ହାଇଟ୍ରେ ଯଦି କିଛି ଆପଣଙ୍କର ବ୍ରାଞ୍ଚେସ୍ ବାହାରିଛି, ତାହେଲେ ସେଇ ବ୍ରାଞ୍ଚ ଗୁଡ଼ିକୁ ରଖିକିରି ବ୍ରାଞ୍ଚ ଉପରୁ ଟ୍ରଙ୍କକୁ କାଟି ଦିଅନ୍ତୁ। ଯେଉଁ ବ୍ରାଞ୍ଚ ଗୁଡ଼ିକୁ ରଖୁଛନ୍ତି, ସେଇ ବ୍ରାଞ୍ଚ ଗୁଡ଼ିକୁ ମଧ୍ୟ 6ଟି ଲିଫ୍ ନୋଡ୍ ପାଖାପାଖି 1 ଫୁଟ ରଖିକିରି ସମସ୍ତ ବ୍ରାଞ୍ଚକୁ କାଟି ଦିଅନ୍ତୁ। 1 ଫୁଟ ରେଡିୟସର କ୍ୟାନୋପି ମେଣ୍ଟେନ୍ କରିବା ଆରମ୍ଭ କରନ୍ତୁ। ଆପଣଙ୍କର ଯେତେ ଗଛ ଥାଉ ନା କାହିଁକି, ଏ ପ୍ରୁନିଂ ଏକ୍ସରସାଇଜଟାକୁ ମାତ୍ର ଗୋଟିଏ ଦିନ କିମ୍ବା ମ୍ୟାକ୍ସିମମ୍ 2 ଦିନ ଭିତରେ ସାରନ୍ତୁ। ଫେଜ୍ ୱାଇଜ୍ ପ୍ରୁନିଂ କଲେ ଆପଣଙ୍କ ଗଛରେ ଫେଜ୍ ୱାଇଜ୍ ଫୁଲ ଫଳ ଆସିଥାଏ, ଯାହାଦ୍ୱାରା କି ଆପଣଙ୍କୁ ଫଳ ବିକିବା ପାଇଁ ସମସ୍ୟା ହୋଇଥାଏ। ପ୍ରୁନିଂ ସରିବା ପରେ ପରେ ଗଛକୁ ପାଣି ଦିଅନ୍ତୁ ଏବଂ ଖାଦ୍ୟ ମିଶା ପାଣି ଦିଅନ୍ତୁ। କେବଳ ଏପ୍ରିଲ ମେ ମାସକୁ ଛାଡ଼ିଦେଲା ପରେ ବର୍ଷର ସବୁ ମାସରେ ପ୍ରାୟ ଆପଣ ପ୍ରୁନିଂ କରିପାରନ୍ତି। ଆପଣଙ୍କ ମାର୍କେଟରେ ପିଜୁଳିର ଦାମ କେଉଁ ମାସରେ ଅଧିକ ରହୁଛି, ଆପଣଙ୍କୁ ପିଜୁଳି କେବେ ବିକ୍ରି କରିବାରେ ସହଜ ହେଉଛି, ତାକୁ ବିଚାର କରିକିରି ନିର୍ଦ୍ଧାରିତ ମାସର 5 ମାସ ପୂର୍ବରୁ ଗଛକୁ ପ୍ରୁନିଂ କରିଦିଅନ୍ତୁ। କାରଣ ପ୍ରୁନିଂ କରିବାର ଏକ ମାସ ଭିତରେ ଗଛରେ ନୂଆ ନୂଆ ପତ୍ର ଆସେ, ନୂଆ ନୂଆ ସୁଟ୍ସ ଆସେ। 2 ମାସ ଭିତରେ ଗଛରେ ଫୁଲ ଆସେ। ପ୍ରୁନିଂ କରିବାର 5 ମାସ ପରେ ଫଳଗୁଡ଼ିକ ବିକ୍ରି ଯୋଗ୍ୟ ହୋଇଯାଏ। ଏହିସବୁ ଦୃଷ୍ଟିରୁ ବିଚାର କରିକିରି ଥାଇ ଗୁଆଭା ଫାର୍ମିଂରେ ଯେହେତୁ ଦ୍ୱିତୀୟ ବର୍ଷ ପ୍ରଥମ ସିଜନରେ ଆପଣ ପ୍ରଥମ କମର୍ସିଆଲ ହାରଭେଷ୍ଟ ନେବା କଥା, ତେଣୁ ଠିକ୍ 5 ମାସ ପୂର୍ବରୁ ବା ଗଛ ଲଗାଇବାର 9 ମାସ ପରେ ଗଛକୁ ସେକେଣ୍ଡ ପ୍ରୁନିଂ କରନ୍ତୁ। କିନ୍ତୁ ଏଇ ସେକେଣ୍ଡ ପ୍ରୁନିଂ ହେଉଛି ଲାଇଟ୍ ପ୍ରୁନିଂ। 6 ମାସରେ ଯେଉଁ ପ୍ରୁନିଂ କରାହେଇଛି, ସେଇଟା ହେଉଛି ହେଭି ପ୍ରୁନିଂ। ଏଇ ଲାଇଟ୍ ପ୍ରୁନିଂରେ ଗଛର ପ୍ରତ୍ୟେକ ଡାଳକୁ ଅଗଭାଗରୁ ମାତ୍ର 2-3 ଇଞ୍ଚ କାଟି ଦିଅନ୍ତୁ। ଡାଳଗୁଡ଼ିକୁ ଅଧିକ ଲମ୍ବା ହେବାକୁ ଦିଅନ୍ତୁ ନାହିଁ। ଏହିପରି ଭାବରେ ପ୍ରତିବର୍ଷ ଥାଇ ଗୁଆଭା ଗଛକୁ ଥରେ ହେଭି ପ୍ରୁନିଂ ଆଉ ଥରେ ଲାଇଟ୍ ପ୍ରୁନିଂ କରିଚାଲନ୍ତୁ। କିପରି ପ୍ରୁନିଂ କରିବେ, କେଉଁ ଡାଳ ଗୁଡ଼ିକୁ ପ୍ରୁନିଂ କରିବେ, କେଉଁ ସମୟରେ ପ୍ରୁନିଂ କରିବେ, ଏସବୁ ଉପରେ ମୋର ପ୍ରାକ୍ଟିକାଲ ଭିଡ଼ିଓ ଗୋଟିଏ ଅଛି। ଚ୍ୟାନେଲକୁ ଯାଇକରି ସେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ତାକୁ କାମରେ ଲଗାନ୍ତୁ। ଏବେ ଏ ପ୍ରୁନିଂ ପଛରେ ଥିବା ବୈଜ୍ଞାନିକ କାରଣଟିକୁ ଆପଣଙ୍କୁ ଅତି ସରଳ ସହଜ ଭାଷାରେ ବୁଝେଇ ଦେଉଛି। ପିଜୁଳି ଗଛ ଡାଳର ଅଗ୍ରଭାଗରେ ସବୁବେଳେ ଅକ୍ସିନ୍ ନାମକ ଏକ ହରମୋନ ଫର୍ମେସନ ହୋଇଥାଏ ଏବଂ ତାହା ସବୁବେଳେ ଅଗରୁ ମୂଳ ଆଡ଼କୁ ଭର୍ଟିକାଲି ଡାଉନୱାର୍ଡ ପ୍ରବାହିତ ହୋଇଥାଏ। ଅକ୍ସିନ୍ ଫ୍ଲୋ ହେଲେ ସେଇ ବ୍ରାଞ୍ଚରେ ଆଉ ନୂଆ ସୁଟ୍ସ ବାହାରି ପାରେ ନାହିଁ। ନୂଆ ସୁଟ୍ସ ବାହାରିବା ପାଇଁ ଥିବା ଫୋଲିକୁଲ ଗୁଡ଼ିକୁ ଏହି ଅକ୍ସିନ୍ ବନ୍ଦ କରିଦିଏ। ଏହାକୁ କୁହାଯାଏ ଅକ୍ସିନ୍ର ଆପିକାଲ ଡୋମିନାନ୍ସ। ଡାଳରେ ନୂଆ ସୁଟ୍ସ ନ ବାହାରିଲେ ଫୁଲ ଆସିପାରେ ନାହିଁ କି ଫଳ ଆସିପାରେ ନାହିଁ, କାରଣ ପୁରୁଣା ଡାଳରେ ପିଜୁଳି ଫଳେ ନାହିଁ, ସବୁବେଳେ ନୂଆ ଡାଳରେ ହିଁ ପିଜୁଳି ଫଳେ। ତେଣୁ ଅଧିକ ଫଳ ପାଇଁ ଆପଣଙ୍କ ଗଛରେ ସବୁବେଳେ ନୂଆ ନୂଆ ସୁଟ୍ସ ବା ନୂଆ ନୂଆ ବ୍ରାଞ୍ଚେସ୍ ବାହାରିବା ଦରକାର। ଯେ ପର୍ଯ୍ୟନ୍ତ ସେହି ଅକ୍ସିନ୍ ଫ୍ଲୋ ବନ୍ଦ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣଙ୍କ ଗଛରେ ନୂଆ ସୁଟ୍ସ ବା ନୂଆ ବ୍ରାଞ୍ଚ ବାହାରିବ ନାହିଁ। ଯଦି ବ୍ରାଞ୍ଚର ଅକ୍ସିନ୍ ଫର୍ମେସନ ହେଉଥିବା ସେଇ ଅଗଭାଗକୁ ପୁରା କାଟି ଦିଆଯାଏ, ତେବେ ଗଛରେ ଅକ୍ସିନ୍ ଫର୍ମେସନ ବନ୍ଦ ହୋଇଯାଏ ଓ ଫ୍ଲୋ ମଧ୍ୟ ବନ୍ଦ ହୋଇଯାଏ। ମାତ୍ର ମାସକ ଭିତରେ ନୂଆ ପତ୍ର ବାହାରି ପଡ଼େ, ନୂଆ ସୁଟ୍ସ ବାହାରି ପଡ଼େ। ଯେହେତୁ ସଫିସିଏଣ୍ଟ ଖାଦ୍ୟ ଓ ପାଣି ଗଛ ମୂଳରେ ଦିଆ ଚାଲିଛି ଏବଂ ଗଛର ଡାଳ ଗୁଡ଼ିକ ପ୍ରାୟ ଅଧାଅଧି କଟା ହେଇଯାଇଛି, ଖାଦ୍ୟର ପ୍ରପର ୟୁଟିଲାଇଜେସନ ହେବା ପାଇଁ ଗଛରେ ଅଧିକ ଡାଳପତ୍ର ନାହାନ୍ତି, ସେହି ବଳକା ଖାଦ୍ୟ ଗୁଡ଼ାକ ଫଳ ଆକାରରେ ବାହାରି ପଡ଼େ। ସେଇଥିପାଇଁ କୁହାଯାଏ, fruit is the surplus food of the plant. ଏହା ଛଡ଼ା ପ୍ରୁନିଂ କରିଦେବା ପରେ ପିଜୁଳି ଗଛର ଫିଜିଓଲୋଜିରେ ସିଏନ୍ ରେସିଓ ବା କାର୍ବନ ନାଇଟ୍ରୋଜେନ ରେସିଓ ଏବଂ ଅନ୍ୟାନ୍ୟ ବାୟୋକେମିକାଲ ଗୁଡ଼ିକ ହାଇପର ଆକ୍ଟିଭ ହୁଅନ୍ତି। ହରମୋନାଲ ଫ୍ଲୋ ଓ ଏନଜାଇମ୍ ସିଷ୍ଟମରେ ବ୍ୟାପକ ପରିବର୍ତ୍ତନ ଆସିଯାଏ। ଫଳରେ ପିଜୁଳିର ଆସ୍କୋର୍ବିକ୍ ଏସିଡ୍ ଲେଭେଲ ଷ୍ଟିମୁଲେଟ୍ ହୁଏ, ଫ୍ରୁକ୍ଟୋଜ ଲେଭେଲ ଇମ୍ବାଲାନ୍ସ ହୁଏ, ଯାହାକୁ କୁହାଯାଏ ଫ୍ରୁଟ୍ ସୁଗାରର କମ୍ ବେଶୀ। ଟୋଟାଲ ସଲ୍ୟୁବୁଲ ସଲିଡ୍ TSS ଓ ସମସ୍ତ ନ୍ୟୁଟ୍ରିଏଣ୍ଟ ଏବଂ ମାଇକ୍ରୋ ନ୍ୟୁଟ୍ରିଏଣ୍ଟର କମ୍ପୋଜିସନରେ ପରିବର୍ତ୍ତନ ହୋଇକରି ପିଜୁଳିର ରୂପ, ରଙ୍ଗ, ସ୍ୱାଦ, ବାସ୍ନା, ଆକାର, ଗୁଣବତ୍ତା ବା ଫୁଡ ଭ୍ୟାଲୁ ଏବଂ କ୍ୱାଣ୍ଟିଟିରେ ଇମ୍ପ୍ରୁଭମେଣ୍ଟ ହୁଏ। ପ୍ରୁନିଂ ଜନିତ ଏହି ବାୟୋକେମିକାଲ ଆକ୍ଟିଭେସନ ଫଳରେ ପ୍ରୁନିଂ ସମୟରେ ଭୁଲବଶତଃ ଯଦି ଆପଣଙ୍କ ଗଛରେ କିଛିଟା ଫଳ ରହିଯାଇଥାଏ, ତେବେ ସେ ଫଳଗୁଡ଼ିକ ସ୍ୱାଦରେ ନିହାତି ଅରୁଚିକର ଓ ଦେଖିବାକୁ କଦାକାର ହୋଇଯାଏ। ପ୍ରୁନିଂର ପାଖାପାଖି 2 ମାସ ପରେ ନୂଆ ନୂଆ ସୁଟ୍ସରେ ଯେଉଁ ନୂଆ ନୂଆ ଫୁଲ ଏବଂ ନୂଆ ନୂଆ ଫଳ ଆସେ, ସେଗୁଡ଼ିକ ତାଇୱାନ ପିଙ୍କ ଏବଂ ଥାଇ ସେଭେନର original shape, size, sweetness, taste, shining ଓ ନ୍ୟୁଟ୍ରିସନାଲ ଭ୍ୟାଲୁ ନେଇକି ହିଁ ଆସିଥାଏ। ସେମିତି ଥାଇ ଗୁଆଭା ଫାର୍ମିଂରେ ଅଧିକ ପ୍ରଡକ୍ସନ ପାଇବା ପାଇଁ ଦ୍ୱିତୀୟ ଷ୍ଟ୍ରେସ୍ ହେଉଛି ଡିଫୋଲିନେସନ। ପିଜୁଳି ଗଛରୁ ପତ୍ର ଝଡ଼ାଇ ଦେବାଟା ଅତି ସହଜ। ଯେଉଁ ଲେବର ଫୋର୍ସ ଆପଣଙ୍କ ଗଛର ପ୍ରୁନିଂ କରନ୍ତି, ସେଇମାନେ ହିଁ ପ୍ରୁନିଂ ସରିଲା ପରେ ପତ୍ର ଝଡ଼େଇ ଦିଅନ୍ତି। ଯେହେତୁ ପତ୍ରଟା ହେଉଛି ଆପଣଙ୍କ ଗଛର କିଚେନ, ପତ୍ରରେ ଖାଦ୍ୟ ପ୍ରସ୍ତୁତ ହୋଇକରି ଗଛର ସମସ୍ତ ଭାଗକୁ ଯାଏ, ତେଣୁ ଥୁଣ୍ଟା ଗଛରେ 8-10ଟା ପତ୍ର ରଖିଦେଇକରି ଅନ୍ୟ ସମସ୍ତ ପତ୍ରକୁ ଝଡ଼େଇ ଦିଆଯାଏ। ପିଜୁଳି ଗଛରୁ ଡାଳ ଗୁଡ଼ିକୁ କାଟି ଦେଇକରି ପତ୍ର ଗୁଡ଼ିକୁ ଝଡ଼େଇ ଦେଲେ ଗଛରେ ଥିବା ବାୟୋକେମିକାଲ ଗୁଡ଼ିକ ହାଇପର ଆକ୍ଟିଭ ହୁଅନ୍ତି, ଯାହାଫଳରେ ପିଜୁଳି ଫଳର କ୍ୟାରେକ୍ଟରିଷ୍ଟିକ୍ସରେ ବ୍ୟାପକ ଇମ୍ପ୍ରୁଭମେଣ୍ଟ ହେଇଥାଏ। ଫଳର କ୍ୱାଣ୍ଟିଟି ବା ସଂଖ୍ୟା ବଢ଼ିବା ସଙ୍ଗେ ସଙ୍ଗେ ଫଳର କ୍ୱାଲିଟିରେ ମଧ୍ୟ ଇମ୍ପ୍ରୁଭମେଣ୍ଟ ହେଇଥାଏ। ସେମିତି ତୃତୀୟ ଷ୍ଟ୍ରେସ୍ ହେଉଛି ବ୍ରାଞ୍ଚ ବେଣ୍ଡିଂ। ବ୍ରାଞ୍ଚ ବେଣ୍ଡିଂଟିକୁ ସମସ୍ତେ କରିପାରିବେ ନାହିଁ। ପ୍ରୁନିଂ ସହ ଡିଫୋଲିନେସନ ସମସ୍ତେ କରିପାରିବେ। ଯେଉଁମାନେ ଲୋ ଡେନ୍ସିଟିରେ ଏକର ପିଛା 500ରୁ 600 ଗଛ ଲଗେଇଛନ୍ତି, କେବଳ ସେଇମାନେ ହିଁ ବ୍ରାଞ୍ଚ ବେଣ୍ଡିଂ କରିପାରିବେ। ହାଇ ଡେନ୍ସିଟି ଏବଂ ଅଲ୍ଟ୍ରା ହାଇ ଡେନ୍ସିଟିରେ ପ୍ଲାଣ୍ଟେସନ କରାଯାଇଥିବା ଥାଇ ଗୁଆଭା ଫାର୍ମିଂରେ ସ୍ପେସ୍ ଅଭାବରୁ ବ୍ରାଞ୍ଚ ବେଣ୍ଡିଂ କରିବା ଅସମ୍ଭବ। ପରୀକ୍ଷା ନିରୀକ୍ଷାରୁ ଜଣାପଡ଼ିଛି ଯେ ବିନା ବ୍ରାଞ୍ଚ ବେଣ୍ଡିଂରେ ଗୋଟିଏ ଥାଇ ଗୁଆଭା ଗଛ ଯେତିକି ଫଳ ଦେଇଥାଏ, ବ୍ରାଞ୍ଚ ବେଣ୍ଡିଂ କରିଦେଲା ପରେ ସେହି ଗଛ 4 ଗୁଣା ଅଧିକ ଫଳ ଦେଇଥାଏ। ବର୍ଷକୁ ଦୁଇଥର ବ୍ରାଞ୍ଚ ବେଣ୍ଡିଂ କରାଯାଏ। ଗଛର ମୁଖ୍ୟ ଡାଳ ଗୁଡ଼ିକୁ ଗଛର ଚାରିପଟକୁ ଇନ୍ଦ୍ରଧନୁ ଭଳି ତଳକୁ ବଙ୍କାଇ ଦେଇ ତଳେ ବାଉଁଶ କିଳା ପୋତି ଡାଳର ଅଗଭାଗକୁ ସେହି କିଳାରେ ରସି ସାହାଯ୍ୟରେ ଭିଡ଼ି କରି ବନ୍ଧାଯାଏ। ବ୍ରାଞ୍ଚ ଗୁଡ଼ିକୁ ତଳକୁ ନୁଆଇଁ କରିକି ବାନ୍ଧିଦେଲା ପରେ କେବଳ ଡାଳ ଅଗରେ କିଛିଟା ପତ୍ର ରଖିଦେଇକରି ପ୍ରାୟ ସମସ୍ତ ପତ୍ରକୁ ଡିଫୋଲିଏଟ୍ କରାଯାଏ। ବେଣ୍ଡିଂ କରିଦେଲା ପରେ ଗଛ ମୂଳରେ ପାଣି ଏବଂ ଖାଦ୍ୟ ମିଶା ପାଣି ସଫିସିଏଣ୍ଟ ଦିଆଯାଏ। ମାତ୍ର ଏକ ମାସ ଭିତରେ ଥୁଣ୍ଟା ଡାଳରେ ନୂଆ ନୂଆ ପତ୍ର ଏବଂ ନୂଆ ନୂଆ ସୁଟ୍ସ ବାହାରି ଆସେ ଏବଂ ଦ୍ୱିତୀୟ ମାସରେ ଫୁଲ ଆସିଯାଏ। ତେଣୁ 2 ମାସ ପରେ ଗଛରେ ଫୁଲ ଦେଖିଲା ପରେ ବା ପୋଲିନେସନ ହେଇକରି ଫୁଲ ଗୁଡ଼ିକ ଫଳରେ ପରିବର୍ତ୍ତନ ହେଲା ପରେ ବନ୍ଧା ହୋଇଥିବା ଡାଳ ଗୁଡ଼ିକୁ ବନ୍ଧନ ମୁକ୍ତ କରାଯାଏ। ତାର 4 ମାସ ପରେ ପିଜୁଳି ଫଳ ଗୁଡ଼ିକ ମାର୍କେଟକୁ ଯାଏ। ତେଣୁ 6 ମାସକୁ ଥରେ, ବର୍ଷକୁ ଦୁଇଥର ବ୍ରାଞ୍ଚ ବେଣ୍ଡିଂ କରିକିରି ଗଛ ପିଛା ବର୍ଷକୁ 35ରୁ 40 କେଜି ପର୍ଯ୍ୟନ୍ତ ଫଳ ନିଆଯାଏ। ବ୍ରାଞ୍ଚ ବେଣ୍ଡିଂ କିପରି କରାଯାଏ, କାହିଁକି କରାଯାଏ, କେଉଁ ସମୟରେ କରାଯାଏ ଏବଂ କେଉଁ ବ୍ରାଞ୍ଚକୁ କରାଯାଏ, ତା ଉପରେ ମୋର ଏକ ପ୍ରାକ୍ଟିକାଲ ଭିଡ଼ିଓ ରହିଛି। ଏହି ଚ୍ୟାନେଲ ଭିତରକୁ ଯାଇକରି ଭିଡ଼ିଓଟିକୁ ଦେଖନ୍ତୁ ଏବଂ କାମରେ ଲଗାନ୍ତୁ। ଏହି ବ୍ରାଞ୍ଚ ବେଣ୍ଡିଂ ପଛରେ ଥିବା ମଜାଦାର ବିଜ୍ଞାନଟିକୁ ମଧ୍ୟ ମୁଁ ସମ୍ୟକ ଭାବରେ ଆଲୋଚନା କରୁଛି। ପିଜୁଳି ଗଛ ଡାଳର ଅଗଭାଗରେ ଯେଉଁ ଅକ୍ସିନ୍ ହରମୋନ ଫର୍ମେସନ ହୁଏ, ତାର ଧର୍ମ ଅନୁସାରେ ତାହା ଭର୍ଟିକାଲି ଡାଉନୱାର୍ଡ ପ୍ରବାହିତ ହୁଏ। ଡାଳର ଯେଉଁଆଡ଼େ ଅକ୍ସିନ୍ ହରମୋନ ପ୍ରବାହିତ ହୁଏ, ସେଆଡ଼େ ଡାଳରେ ଥିବା ସୁଟ୍ସ ଫଲିକୁଲ ଗୁଡ଼ିକ ବନ୍ଦ ହୋଇଯାଏ, ଯାହାଦ୍ୱାରା କି ସେହି ବ୍ରାଞ୍ଚରେ ଆଉ ନୂଆ ନୂଆ ସୁଟ୍ସ ବାହାରି ପାରେ ନାହିଁ। ନୂଆ ସୁଟ୍ସ ନ ବାହାରିଲେ ନୂଆ ଫୁଲ ଫଳ ଆସିପାରେ ନାହିଁ। ସେଥିପାଇଁ ଡାଳର ଅଗକୁ ତଳମୁହାଁ କରିଦେଇକିରି ତଳେ ବାନ୍ଧି ପକାଇଲେ ଅକ୍ସିନ୍ ଫର୍ମେସନ୍ ହେଲେ ମଧ୍ୟ ତାହା ଆଉ ବ୍ରାଞ୍ଚର ମୂଳ ଆଡ଼କୁ ପ୍ରବାହିତ ହୋଇପାରେ ନାହିଁ। ଅକ୍ସିନ୍ର ଆପିକାଲ ଡୋମିନାନ୍ସ କାମ କରେ ନାହିଁ ଏବଂ ସୁଟ୍ସ ଫଲିକୁଲ ବନ୍ଦ ହୋଇପାରେ ନାହିଁ। ଗଛରେ ଥିବା ପ୍ରାୟ ସମସ୍ତ ବ୍ରାଞ୍ଚ ଗୁଡ଼ିକୁ 100ରୁ 120 ଡିଗ୍ରୀ ଆଙ୍ଗେଲରେ ତଳମୁହାଁ କରିକି ବନ୍ଧା ହେଇଛି। ଗଛ ଉପରେ ବହୁତ ଷ୍ଟ୍ରେସ୍ ପଡ଼ିଥାଏ। ଷ୍ଟ୍ରେସ୍ ପଡ଼ିଲେ ଗଛରେ ସିଏନ୍ ରେସିଓ ଷ୍ଟିମୁଲେଟ୍ ହୁଏ। ସିଏନ୍ ରେସିଓ ଷ୍ଟିମୁଲେଟ୍ ହେଲେ ଗଛରେ ନୂଆ ଫୁଲ ଆସେ ଏବଂ ପୋଲିନେସନ୍ ହେଇକରି ନୂଆ ଫଳ ସୃଷ୍ଟି ହୁଏ। ଖାଲି ସିଏନ୍ ରେସିଓ ନୁହଁ, ଗଛର ଫିଜିଓଲୋଜିରେ ଅନ୍ୟାନ୍ୟ ବାୟୋକେମିକାଲ ଗୁଡ଼ିକ ହାଇପର ଆକ୍ଟିଭ ହୁଅନ୍ତି। ହରମୋନାଲ ଫ୍ଲୋ ଏବଂ ଏନ୍ଜାଇମ୍ ସିଷ୍ଟମରେ ବ୍ୟାପକ ପରିବର୍ତ୍ତନ ଘଟିକରି ପିଜୁଳି ଫଳର କ୍ୱାଣ୍ଟିଟି ଏବଂ କ୍ୱାଲିଟିରେ ଅଧିକ ଇମ୍ପ୍ରୁଭମେଣ୍ଟ ହେଇଥାଏ। ଏପରିକି ଗଛକୁ ପ୍ରୁନିଂ କଲେ ପ୍ରଡକ୍ସନରେ ଯେତିକି ଇମ୍ପ୍ରୁଭମେଣ୍ଟ ହୁଏ, ଗଛକୁ ବ୍ରାଞ୍ଚ ବେଣ୍ଡିଂ କଲେ ପ୍ରଡକ୍ସନରେ ତାଠାରୁ ଅଧିକ ଇମ୍ପ୍ରୁଭମେଣ୍ଟ ହେଇଥାଏ। ସେଇଥିପାଇଁ ମୁଁ ପ୍ରଥମରୁ କହିଲି, ପ୍ରୁନିଂ କଲେ 3 ଗୁଣା ଅଧିକ ଫଳ ଉତ୍ପାଦନ ହେଉଥିବା ବେଳେ ବ୍ରାଞ୍ଚ ବେଣ୍ଡିଂ କଲେ 4 ଗୁଣା ଅଧିକ ଫଳ ଉତ୍ପାଦନ ହୋଇଥାଏ। ଏମିତି 10ରୁ 12 ପ୍ରକାର ଦେଶୀ ବିଦେଶୀ ଷ୍ଟ୍ରେସ୍ ଥାଇ ଗୁଆଭା ଫାର୍ମିଂରେ ଆପ୍ଲାଏ କରାଯାଏ, ଯେମିତିକି dehydration, branch pinching, branch massaging ଏବଂ ବ୍ରାଞ୍ଚ ଥ୍ରାସିଂ। ଏସବୁ ଷ୍ଟ୍ରେସ୍ ଦେବା ପଛରେ ଗୋଟିଏ ମାତ୍ର ସାଇଣ୍ଟିଫିକ ରିଜନ ହେଉଛି ଗଛରେ ଅକ୍ସିନ୍ ଫ୍ଲୋକୁ ବନ୍ଦ କରିକିରି ନୂଆ ସୁଟ୍ସ ବାହାର କରିବା ଏବଂ ସିଏନ୍ ରେସିଓକୁ ଷ୍ଟିମୁଲେଟ୍ କରିକିରି ଅଧିକ ଫୁଲ ଫଳ ପାଇବା ଓ ଅଧିକ ପ୍ରଡକ୍ସନ ନେବା। ବାସ୍, ଆଜିକାର ଭିଡ଼ିଓ ମୁଁ ଏଇଠି ରଖୁଛି। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଥାଇ ଗୁଆଭା ଫାର୍ମିଂରେ ଅଧିକ ଉତ୍ପାଦନ ପାଇବା ପାଇଁ ଅର୍ଚାର୍ଡ ମ୍ୟାନେଜମେଣ୍ଟ କେମିତି କରାଯାଏ ଏବଂ ଆୟ ବ୍ୟୟର ହିସାବ ବା ଇକୋନୋମିକ୍ସଟା କ'ଣ। Thank you, happy farming.